ଉଡ଼ି ଉଡ଼ି ପାଣ୍ଡିଆନ ଉଡ଼ାଇଦେଲେ 300 କୋଟି। କୋର୍ଟଙ୍କ ସମନ ପରେ ବଢ଼ିଲା ନବୀନ ପାଣ୍ଡିଆନଙ୍କ ଅଡ଼ୁଆ। ଜେଲରେ ବିତିବ ନବୀନ ଓ ପାଣ୍ଡିଆନଙ୍କ ଜୀବନ। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ହେବ କି ତଦନ୍ତ? ନବୀନ ପାଣ୍ଡିଆନଙ୍କ ବିରୋଧରେ ରୁଜୁ ହୋଇପାରେ ମାମଲା। କୋର୍ଟରୁ ଆସିଲା ସମନ, ଜୁଲାଇ 15 ତାରିଖ ଭିତରେ ଉତ୍ତର। ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ପାଣି ଭଳି ଟଙ୍କା ବୁହାଇଥିଲେ ବିଜେଡି ସରକାର। ଏବେ ଲାଗିଲା କୋର୍ଟର ସମନ। ସରକାରୀ ଟଙ୍କା ଅପପ୍ରଚାର ନେଇ କାହିଁକି ନବୀନ ଏବଂ ପାଣ୍ଡିଆନଙ୍କ ବିରୋଧରେ ଅପରାଧିକ ମାମଲା ନ ହେବ, ସେ ନେଇ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା କୋର୍ଟ। ଆଇନଜୀବୀ ସୁଧୀର ମହାନ୍ତିଙ୍କ ଅଭିଯୋଗ ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ଯାହାପରେ ଉଭୟ ନବୀନ ଏବଂ ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିଥିବା କୁହାଯାଉଛି। ନିର୍ବାଚନ ପୂର୍ବରୁ ହେଲିକପ୍ଟରରେ ବୁଲି ନିର୍ବାଚନ ସଭା କରିବା ଭୈରବକୁ ପଡ଼ିପାରେ ମହଙ୍ଗା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ଏବେକାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ତାଙ୍କ ସହଯୋଗୀ ଭୈରବ ପାଣ୍ଡିଆନଙ୍କୁ କୋର୍ଟରୁ ଆସିଛି ନୋଟିସ୍। ହେଲିକପ୍ଟରରେ ବୁଲି ପାଣ୍ଡିଆନଙ୍କ ସରକାରୀ ଅର୍ଥ ଅପଚୟ କରୁଥିବାରୁ ସେମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ହେଉ ବୋଲି ଆଇନଜୀବୀ ସୁଧୀର ମହାନ୍ତିଙ୍କ ଅଭିଯୋଗ ଶୁଣାଣି କରି ନବୀନ ଏବଂ ପାଣ୍ଡିଆନଙ୍କୁ ନୋଟିସ୍ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା କୋର୍ଟ। ଜୁଲାଇ 15 ଭିତରେ ସେମାନଙ୍କ ପକ୍ଷ ରଖିବାକୁ କୁହାଯାଇଛି। ଅଭିଯୋଗକାରୀ କହିଛନ୍ତି, ମୁଁ 400 ପୃଷ୍ଠାର ପ୍ରମାଣ ସହ ଅଭିଯୋଗ ଦେଇଛି। ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯାଇଯିବି। ଅନ୍ୟପଟେ ଏହାକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି, ପାଣ୍ଡିଆନ ପିକନିକ୍ କରୁନଥିଲେ, ଲୋକଙ୍କ ଅଭିଯୋଗ ଶୁଣୁଥିଲେ। କୋର୍ଟ ଉଭୟଙ୍କ ବିରୁଦ୍ଧରେ ମାମଲା ପାଇଁ ନିର୍ଦ୍ଦେଶ ଦେବାକୁ ରାଜ୍ୟପାଳଙ୍କ ଅନୁମତି ମାଗିବା ପରେ ଏହାକୁ କୋର୍ଟ ରିଜେକ୍ଟ କରିଥିଲେ, ଯାହାକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଧୀର। ତେବେ ଜିଲ୍ଲା କୋର୍ଟ କ'ଣ ରାୟ ଦେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSC Gurukul, Gothapatna, Bhubaneswar.